ଦିଲ୍ଲୀ ମଞ୍ଚରେ ଗତକାଲି ରେଖା ଗୁପ୍ତା ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେ ମଞ୍ଚର କିଛି ଦୃଶ୍ୟ ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି ଏ ଦୃଶ୍ୟକୁ ସବୁ ଦେଖିକି। ଯେତେବେଳେ ମୋଦି ମଞ୍ଚ ଉପରକୁ ଆସୁଛନ୍ତି, ପ୍ରଥମ ଦୃଶ୍ୟଟି ହେଲା ଏକନାଥ ସିନ୍ଦେଙ୍କ ସହିତ ଯେଉଁ କଥାବାର୍ତ୍ତା ହେବା, ଏକନାଥ ସିନ୍ଦେଙ୍କ ସହିତ ହସିକି କଥା ହେବା ଏବଂ ତାଙ୍କ ହାତକୁ ଥାପୁଡ଼େଇବା ଏବଂ ପାଖରେ ଥିବା ଦେବେନ୍ଦ୍ର ଫଡନାଭିସ୍ ହସିବା, ଇଏ ହେଲା ଗୋଟିଏ କଥା। ତାପରେ ଆଗକୁ ଯାଉଛନ୍ତି ପବନ କଲ୍ୟାଣକୁ, ଯିଏ ହନୁମାନ କୁହନ୍ତି ମୋଦିଙ୍କୁ ହନୁମାନ, ସେ ଗୋଟେ ଅଲଗା ବେଶରେ ସିନ୍ଦୁର ଚିତା କାଟିଛନ୍ତି ମୁଣ୍ଡରେ ଏବଂ ଗେରୁଆ ବସ୍ତ୍ର ପିନ୍ଧିକି ଠିଆ ହୋଇଥିଲେ। ତାଙ୍କ ସହିତ ହସିକି ଦୁଇ ପଦ କଥା ହେବା, ତାଙ୍କ ସହିତ ଗୋଟେ ସୁସମ୍ପର୍କ ଯେମିତି ମୋଦି ଆଉ ପବନ କଲ୍ୟାଣଙ୍କର ଏ କଥାବାର୍ତ୍ତାରୁ ଜଣାପଡ଼ିଲା, ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ତେଣୁ ସେଠି ଆଉ ଗୋଟେ ମଧ୍ୟ ଫିକା ପଡ଼ିଗଲା, ଏଇ ଦୃଶ୍ୟ ଭିତରେ ଫିକା ପଡ଼ିଗଲା ନୀତିଶ କୁମାର ଅନୁପସ୍ଥିତ, ସେଟା ମଧ୍ୟ ଗଣମାଧ୍ୟମରେ ବର୍ତ୍ତମାନ ଆଲୋଚନାର କେନ୍ଦ୍ର ପାଲଟିଲା। କିନ୍ତୁ ପ୍ରଥମେ ଆଲୋଚନା କରିବା ଯେ ନରେନ୍ଦ୍ର ମୋଦି ଯେତେବେଳେ ଅଜିତ ପାୱାରଙ୍କୁ ପ୍ରଥମେ ଦେଖା କଲେ, ପ୍ରତି ଉତ୍ତର ନମସ୍କାର କଲେ, ତାପରେ ଅଜିତ ପାୱାରଙ୍କୁ ତାଙ୍କର ଗୋଟିଏ ବାକ୍ୟରେ କ'ଣ କହିଲେ, ତାପରେ ଏକନାଥ ସିନ୍ଦେଙ୍କ ସହିତ ଦେଖା କଲେ ଏବଂ ସେଇଠି ଗୋଟିଏ ମିନିଟ୍ ତାଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କ ହାତକୁ ଥାପୁଡ଼ିଲେ ଏବଂ ଯେଉଁଭଳି ଗୋଟିଏ ବାର୍ତ୍ତା ଦେଲେ ମୋଦି ଏକନାଥ ସିନ୍ଦେକୁ ଦେଖା କଲା ପରେ, ଯାହା ଜଣାପଡ଼ୁଛି ଯେ ଇଣ୍ଡିଆରେ ସବୁ ଠିକ୍ଠାକ୍ ଚାଲିଛି। ଏଇ ବାର୍ତ୍ତା ଦେବାକୁ ଚାହିଁଲେ ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ। ଏବଂ ସାରା ଦେଶରେ ଆଲୋଚନା ଯେଉଁ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ସିନ୍ଦେଙ୍କ ମଧ୍ୟରେ ଠିକ୍ରେ ପଡ଼ୁନାହିଁ। ଦେବେନ୍ଦ୍ର ଫଡନାଭିସ୍ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକନାଥ ସିନ୍ଦେ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ତାଙ୍କ ଭିତରେ ପଡ଼ୁନାହିଁ। ତାକୁ ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରଶମିତ କରିବା ପାଇଁ ସେ ଟେନସନକୁ ବର୍ତ୍ତମାନ ମୋଦି ଏକନାଥ ସିନ୍ଦେଙ୍କର ସେ କଥାବାର୍ତ୍ତା ବର୍ତ୍ତମାନ ସେଇ ବାର୍ତ୍ତା ଦେଉଥାଇପାରନ୍ତି। ଏବଂ ଏଇ କଥାବାର୍ତ୍ତା ହେଉଥିଲା ବେଳେ ଦେବେନ୍ଦ୍ର ଫଡନାଭିସ୍ ହସୁଛନ୍ତି। ତେଣୁ ଏକଥାକୁ ଦେଖିଲେ ଲାଗୁଛି ଯେ ମୋଦି କେଉଁଠି ନା କେଉଁଠି ଏକନାଥ ସିନ୍ଦେ, ଅଜିତ ପାୱାର ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସାଥିରେ ନେବାକୁ ଚାହୁଁଛନ୍ତି। ଯାହା ମୋଦି ରାଜନୈତିକ ଖେଳ ଖେଳିଦେଲେ, ରାଜନୈତିକ ଖେଳ ଖେଳିକି ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କଲେ ଏବଂ ଭାରତୀୟ ଜନତା ପାର୍ଟି ଏଠି ଏକ ନମ୍ବର ହୋଇ ବର୍ତ୍ତମାନ ମହାରାଷ୍ଟ୍ର ପାର୍ଟି ହୋଇକି ରହିଛି। ତେଣୁ ମୋଦି ଚାହୁଁଛନ୍ତି ବର୍ତ୍ତମାନ ଏମାନେ ସହଯୋଗୀ ଦଳ ଭାବରେ ରୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ବଡ଼ ଭାଇ ହିସାବରେ ଏଠି କାମ କରୁ। ତାପରେ ମୋଦି ପବନ କଲ୍ୟାଣ ସହିତ ଆଲୋଚନା କଲେ। ଯେତେବେଳେ ଦକ୍ଷିଣ ଭାରତରେ ବିଜେପିର ଏଠି ସଂଗଠନ ସୁଦୃଢ଼ ହୋଇପାରୁନାହିଁ, ଭାରତୀୟ ଜନତା ପାର୍ଟି ସେଠି ତାମିଲନାଡ଼ୁ, କେରଳର ସଂଗଠନ ସୁଦୃଢ଼ କରିପାରୁନାହିଁ, ପବନ କଲ୍ୟାଣ ସହିତ ଏଠି ଦେଖା କରିବା, ତାଙ୍କ ସହିତ ହସିକି କଥା ହେବା, ତାହା ମଧ୍ୟ ଅଲଗା ଦିଗକୁ ସୂଚାଉଛି। ତେଣୁ ବର୍ତ୍ତମାନ କଥା ପଡ଼ୁଛି ମହାରାଷ୍ଟ୍ର ଏକନାଥ ସିନ୍ଦେଙ୍କ ଉପରେ। ଏକନାଥ ସିନ୍ଦେଙ୍କ ସହିତ ସେ ଗୋଟେ ମିନିଟ୍ କ'ଣ କଥା ହେଲେ, ଦେବେନ୍ଦ୍ର ଫଡନାଭିସ୍ କାହିଁକି ହସିଲେ ଏବଂ ମୋଦି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆପଣ ଜାଣିଥିବେ, ବିଗତ ଦିନରେ ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡନାଭିସ୍ ସହିତ ପଡ଼ୁନାହିଁ। କାରଣ ଯେଉଁଠି ଆଲୋଚନା ହେଉଥିଲା ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ସେଠି ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେଲେ, ଏକନାଥ ସିନ୍ଦେକୁ ଉପମୁଖ୍ୟମନ୍ତ୍ରୀ କରାଗଲା। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକନାଥ ସିନ୍ଦେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେଉନାହାନ୍ତି। ସରକାରୀ ସ୍ତରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଏକନାଥ ସିନ୍ଦେ କାଳେ ସେଠିକି ଯାଉନାହାନ୍ତି। ଏ କିଛି ଦିନ ତଳେ ଯେଉଁ ଏକନାଥ ସିନ୍ଦେଙ୍କ ଗୁଟର କିଛି ବିଧାୟକ ସାଂସଦମାନଙ୍କରୁ ସୁରକ୍ଷା ହଟାଇ ଦିଆଗଲା, ୱାଇ+ ସିକ୍ୟୁରିଟି ହଟାଇ ଦିଆଗଲା, ଗୃହ ବିଭାଗରୁ ହଟାଇ ଦିଆଗଲା। କାରଣ ଗୃହ ବିଭାଗ ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ, କାରଣ ଏକନାଥ ସିନ୍ଦେ ବର୍ତ୍ତମାନ ଅସନ୍ତୋଷ ଅଛନ୍ତି। ଏ କଥାକୁ ନେଇ ସାରା ମହାରାଷ୍ଟ୍ରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ଆଲୋଚନା ହେଉଛି ଆଗକୁ ମହାରାଷ୍ଟ୍ରରେ କିଛି ଖେଳ ହେବ କି। ତେଣୁ ମୋଦି ଏଇ ଏକନାଥ ସିନ୍ଦେକୁ ହସିକି କଥା ହେବା, ହାତ ଥାପୁଡ଼ି ହେବା, ଏ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏନ୍ଡିଏରେ ସବୁ ଠିକ୍ଠାକ୍ ଚାଲିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।